खत्म, bye bye, tata, good bye, गया।
ଜଣେ ବେଲୁନ ଫଟେଇ ଦେଇକି ଦେଖନ୍ତୁ କେଡ଼ି ଆସିକି ଲୁଚିଛି, ତା ବାପା ପିଟିବେ ବୋଲି। ଗେଲୁ।
କମ୍ପ୍ୟୁଟର ପ୍ଲଗ ଗେଞ୍ଜିଲା ବେଳକୁ ଦେଖିଲା ବେଳକୁ ପ୍ଲଗ ଅବସ୍ଥା ଦେଖନ୍ତେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ଯେହେତୁ ସରସ୍ୱତୀ ପୂଜା, ସେଥିପାଇଁ ହ୍ୟାପି ସରସ୍ୱତୀ ପୂଜା ସମସ୍ତଙ୍କୁ। ତ ଏପଟେ ସେମିତି କିଛି ମାନନ୍ତିନି ସରସ୍ୱତୀ ପୂଜା, ଏପଟେ ଜଣା ହିଁ ପଡ଼ୁନି। ଆମର ସେପଟେ ହେଲେ ଗୀତ ଫୀତ ବାଜିକି ପୁରା ଚାରିଆଡ଼େ ପୂଜା ପୂଜି ହୁଏ, ବଟ୍ ଏପଟେ ସେମିତି କିଛି ହୁଏନି। ଗଣେଶ ପୂଜାଟା ବହୁତ ବଢ଼ିଆ ସେ ମାନନ୍ତି, ଓଡ଼ିଆ ପିଲାମାନେ ସବୁ ପୂଜା ଫୂଜା କରନ୍ତି। ଆଉ ଆଜି ମୌସମ ବହୁତ ଖରାପ ହେଇଛି, କାହିଁକିନା ବହୁତ ଦିନ ହେଇଗଲା ପୁରା ଖରା ଖରା କରୁଥିଲା, ବଢ଼ିଆ ମାନେ ଶୀତ ବି କମିଯାଇଥିଲା। ଆଜି କିନ୍ତୁ ମୌସମ ଟିକେ ଖରାପ ଅଛି। ଏପଟେ ସବୁ ପିଲାମାନେ ତାଙ୍କ ଖେଳାଖେଳି କରୁଛନ୍ତି ପାର୍କରେ। ସକାଳୁ ସକାଳୁ ଫ୍ରୁଟ୍ସ ବାଲା ଆସିଗଲାଣି, ସବଜି ବାଲା, ଫ୍ରୁଟ୍ସ ବାଲା ଏସବୁ ଆସନ୍ତି। ତ ମୁଁ ଯାଏ ତରକାରୀ ଫରକାରୀ ଟିକେ କ'ଣ ବନେଇବା। ବାବୁ ନାଇଟ୍ ସିଫ୍ଟ କରିକି ଆସିକି ଶୋଇଛନ୍ତି, ସେଥିପାଇଁ ମୁଁ ଆସିକି ବାଲକୋନିରେ ଏଠି ଷ୍ଟାର୍ଟ କରୁଛି ଭିଡ଼ିଓ। ଆଉ ତ ଚାଲନ୍ତୁ, ମୁଁ ଟିକେ ମଟର ସିଝିବା ପାଇଁ ରଖିଦେଇଛି, ମଟର ସିଝୁ, ତାପରେ ଯାଉଛୁ ପ୍ରିନ୍ସକୁ ଖୁଆଇଦେବି। ତା ପାଇଁ ବି ଟିକେ ସୁଜି ହାଲୁଆ ବନେଇ ଦେଇଥିଲି, ସେ ଆଜି ଖାଇଦଉ। ପ୍ରିନ୍ସର ଆମର ଖାଇବା ସରିଯାଇଛି। ବାବା ଖାଇଛ? କ'ଣ ଖାଇଛ? ସେ କହୁଛି ନା ଖାଇନି। ଚାଲ ଦେଖିବା ପ୍ରେସର କୁକରରେ କାହିଁକି ସିଟି ମାରୁନି। ମୋ ଗେଲୁର ଫେଭରେଟ୍ ତାର ହେଲା ମଟର ତରକାରୀ, ତ ଆଜି ମୁଁ ତା ପାଇଁ ମଟର ତରକାରୀ ବନେଇବି। ଆଉ କାହିଁକି ସିଟି ମାରୁନି ଦେଖିବା। ତ ଗ୍ୟାସ୍ ବନ୍ଦ ହେଇଯାଇଛି ନା କିଛି? ହେ ଭଗବାନ, ଗ୍ୟାସ୍ ସରିଯାଇଛି। ମୁଁ ସେଥିପାଇଁ କହୁଛି ପ୍ରେସର କୁକରରେ ମଟର ବସିକି ଯାଇଛି, ଏତେ ମଜା ହେଲା କାହିଁକି ସିଟି ମାରୁନି। ତ ତାକୁ ଖୁଆଇବା ଭିତରେ ଏତେ ସମୟ ହେଲାଣି, ଗୋଟେ ବି ସିଟି ମାରିଲାନି। ମୁଁ କହିଲି ଦେଖେ ଯାଇକି ବୋଧେ ସିମ୍ କରିଦେଇଛି ବୋଧେ। ଆସିକି ଦେଖିଲା ମାନେ ଠିକ୍ଠାକ୍ ଅଛି, କିନ୍ତୁ ଗ୍ୟାସ୍ ସରିଯାଇଛି। ବାବୁ ଆସିକି ନାଇଟ୍ ସିଫ୍ଟରେ ଆସିକି ନାଇଟ୍ ସିଫ୍ଟ କରିକି ଶୋଇଛନ୍ତି, ଏବେ ଯାଇକି ଡାକିଲା ମାନେ ବହୁତ ଚିଡ଼ିବେ ସେ। ତୁମେ ଡାକିବ ବାପାକୁ? ଆଉ କିଏ ଡାକିବ? କିଏ ଡାକିବ? ଚାଲ ପାପାକୁ ଡାକିବା। ହେଁ, ପାପା ଗାଲି ଦେବେ ନା। ତୁ ଆସିକି ଏଇଠି ଖେଳୁଥିଲୁ ନା ଛୁଆ? କ'ଣ କରିଛୁ ଅବସ୍ଥା? ଏ ହେ, ଏଇଠି ପାଣି ବୋଟଲ, ଏଠି ଗନ୍, ଏଇଠି ବାପା ଉପରେ ଚଢ଼ି ଖେଳୁଥିଲୁ। ହେଁ, ଚାଲ ବାପାକୁ ଡାକ, କହ ବାପା ଗ୍ୟାସ୍ ସରିଗଲା, ଡାକ ତୁମେ। ସିଏ ତାର ଡାକିବନି, ମନା କରୁଛୁ ଡରରେ, ମୋତେ ହିଁ ଡାକତେ ପଡ଼ିବ। ଆଉ ଛାଡ଼, ବାପାକୁ ଡାକେ। ସେମିତି କରନି, ବାପା ଶୋଇଛନ୍ତି, ରାଗି ହେବେ, ସେମିତି ହୁଅନି, ବାପା ରାଗି ହେବେ। ତାକୁ ପ୍ରିନ୍ସକୁ ପୁରା ପ୍ରବଳ ଥଣ୍ଡା, ଆଜି 3 ଦିନ ହେଇଗଲାଣି ଥଣ୍ଡା କେହି ବାଟ ଛାଡ଼ୁନି, ଖାଲି ନାକରୁ ଧାରା ବୋହୁଛି। ବାବୁ ନା ଖାଲି ଚିଡ଼ି ହେବେ। ବାବୁ, ବାବୁଲୋ, ଉଠ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତୁମେ କୁହ, ତୁମେ କୁହ। ବାପା କୁହ, କିସ ହେଇଛି କୁହ। କୁହ ବାପା ଗ୍ୟାସ୍ ସରିଯାଇଛି କୁହ ବାପା। କୁହ ବାପାକୁ ଡାକି।
ବାବା।
ଡାକ, ଡାକ।
ଗେଟ୍ ଯାଇଛି।
କଣ ରୋଷେଇ କେମିତି ହବ? ମଟର ସିଝିନି।
ମଟର ସିଝିନି।
କିସ ଖାଇବା?
କିଛି ଖାଇବା?
ଉଠ ଜଲ୍ଦି।
ଉଠ ଜଲ୍ଦି।
ଡାକ ବାପାକୁ।
ବାପା।
ବାପା ଚୁନୁ ନାହାନ୍ତି, କିସ କହୁଛନ୍ତି ବାପା? ଏ ବାବୁ, ଉଠ, ଗ୍ୟାସ୍ ଆଣିତେ ହବ, ଗ୍ୟାସ୍ ସରିଯାଇଛି।
ମାମା, ମାମା।
କାଇଁ ମାରୁନି?
କେତେଟା ବାଜିଲାଣି?
ମଟର ବସେଇଥିଲି, ସିଟି ମାରୁନାହିଁ, ଆସିକି ଦେଖିଲା ବେଳକୁ ବନ୍ଦ ହେଇଯାଇଛି।
କେତେଟା ବାଜିଲାଣି ଟାଇମ୍?
ଟାଇମ୍ ଆସିକି 10ଟା ହେଇଗଲାଣି।
ଅନଲାଇନ୍ ବୁକ୍ କରିଦେ, ଆସି ଦେଇଯା, ମୁଁ ଯାଇପାରିବିନି।
ୟାର କିଛି ନାହିଁ, ଯାହା ଜିନିଷ ପାଇବ ଖାମଟେଇ ଦେବ ସବୁ ଉପରକୁ।
ଅନଲାଇନ୍ ବୁକ୍ କରିଦେ, ମୁଁ ଯାଇପାରିବିନି, ନିଦ ଶୋଇ।
ଅନଲାଇନ୍ ବୁକ୍ କରିଦେବ, ଜାଣିଛ ତ, ଅନଲାଇନ୍ ବୁକ୍ କଲା ମାନେ ଘରେ ଆଣିକି ଦେବେ ସେମାନେ ସବୁ। ଆରଥର ଦେଖିଲ ନା କେମିତି ଠକିଲେ ଆମେ। ବାବୁ, ଗ୍ୟାସ୍ ଆସିଲା ବେଳକୁ ପୁରା କମ୍ ଆସୁଛି, ସେମାନେ ଆଣିକି ଦେଲା ବେଳକୁ ରୁମ୍ରେ।
ମୁଁ ଯାଇପାରିବିନି ଆଉ ଉଠିକି ମୁଁ
ରାତି ଡ୍ୟୁଟି କରିକି ଆସିକି ଶୋଇଲେ, ଗ୍ୟାସ୍ ସରିଗଲେ ଏଇ ହେବ ଅବସ୍ଥା। ଆଉ ଇଏ ଟୋଟାଲି ଶୁଣିବେନି ନା, ହୁଁ ହାଁ କହିବେ, ପୁଣି ଶୋଇଯିବେ, ପୁଣି 10 ମିନିଟ୍ ପରେ ପୁଣି ଆସିକି ଡାକିବା ପାଇଁ ପଡ଼ିବ। ତ ଏଇଭଳିଆ ହୁଏ। ଛୁଆ, ବାପାକୁ ଡାକ। ଆଉ ଖାଇବା କେମିତି? କ'ଣ ଖାଇବା ଆଜି?
ମାମା।
ଆଜ୍ଞା। ତାର ଖାଲି ମାମା କାକ କର, ସିଏ ତାର କିଛି ବୁଝେନି, ଟାଇମ୍ ବେଳକୁ ଖାଇବାର ହେଲେ ଗଲେ। ଆଉ ଉଠ ବାବୁ, ତୁମେ ଗ୍ୟାସଟା ବୁକ୍ କରିଦିଅ। ଭାଇ ତମ ମୁଣ୍ଡରେ ନାଇଁ ପିଟି ସାରିଲାଣି।
କିସ କଣ ହଉଛ ମା?
ମୁଁ କ'ଣ କଲି? ସିଏ ତାର ମୁଣ୍ଡରେ ପିଟି ଦଉଛି। ଚାଲ ଚାଲ, ଜଲ୍ଦି ଜଲ୍ଦି ବୁକ୍ କରିଦିଅ ହେଲା। ତ ଦେଖିବା ଗ୍ୟାସଟା ବୁକ୍ କରିଦେଉନ୍ତି, କେତେ ସମୟ ଭିତରେ ଆସିବ। ତାର ପୁଣି ରୋଷେଇବାସ ହେବ। ମୁଁ ସେଇ ଭିତରେ ଯାଇ ଗାଧୁଆ ପାଧୁଆ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଅଲରେଡ଼ି ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି।
Good morning.
Good morning. ହଁ, ଗୁଡ୍ ମର୍ଣ୍ଣିଂ। ମାନେ ରାତି ଡ୍ୟୁଟି କରିକି ଆସିକି ଯଦି କିଏ ଡାକେ ନା ଉଠିବାକୁ, ମାନେ ଟୋଟାଲି ଇଚ୍ଛା ହିଁ ହୁଏନି, ମାନେ ବିରକ୍ତି ଲାଗେ ବହୁତ ଜୋରସେ ହେଲା। ଆଉ ଇଏ ପୁଣି ଗ୍ୟାସ୍ ସରିଗଲା, କହିଲା ଆଉ ଯଦି ନ ଉଠିକି ମୁଁ ଗ୍ୟାସ୍ ବି ନ ଭରି ମାନେ ପୁଣି ଖାଇ ବି ପାରିବିନି, ମାନେ ପୁଣି ୟା ତ ଜମାଟୋରୁ ଅର୍ଡ଼ର କରିବାକୁ ପଡ଼ିବ, ୟା ତ ନାଇଁ ତ ଭୋକିଲା ରହିବାକୁ ପଡ଼ିବ। ତ ଟୋଲ୍ ଫ୍ରି ନମ୍ବର, ହଁ, ଗ୍ୟାସ୍ ସରିଯାଇଛି ବାବା, ଅନଲାଇନ୍ ବୁକ୍ କରିଦେବା, ଆସିକି ରୁମ୍ ତଳେ ଦେଇଯିବ। ଥଣ୍ଡା ବି ଅଛି, ମୌସମ ଆଜି ପୁରା ମାନେ ମେଘ ମେଘ କରିଛି, ତ ରୁମ୍ରୁ ବାହାରିବାକୁ ଇଚ୍ଛା ହେଉନି। ଅନଲାଇନ୍ ବୁକ୍ କରିଦେଲେ ସେ ପବନ ବି ହେଉଛି, ତ ଆଣିକି ସେ ରୁମ୍ରେ ଦେଇଯିବ।
ଆରେ ପବନ ବି ହଉଛି ପୁରା ଥଣ୍ଡା ଥଣ୍ଡା ପବନ ପୁରା।
ଫୋନ୍ କରିଦେଇଛି ତାକୁ, ମାନେ ଟୋଲ୍ ଫ୍ରି ନମ୍ବର ଫୋନ୍ କରିଦେଇଛି, ଆକୁ ଖାଲି ଫୋନ୍ କରିଦେବା, କହିଦେବା କି ଆସିକି ଦେଇଯା ବୋଲି ଫୋନ୍ କରିଦେବା। ଉଠାରେ ଫୋନ୍। ହ୍ୟାଲୋ, ହଁ ଭାଇ ନମସ୍କାର। ପଡ଼ିଗଲା ଛୁଆ, ଆଉ ଜଣ ଦେଖ। ନମସ୍କାର ଭାଇ। भाई 1085 मकान है, बुक कर दिया, ऑनलाइन बुक कर दिया। कितना टाइम में लाओगे भाई? गैस खत्म हो गया, लाओगे तब खाना बनाना है, नहीं तो ऐसे भूखे रहेंगे हम आज। ठीक है ठीक है, आधा घंटे अंदर। ठीक है भाई, ले आना। ओके, इस नंबर पे कॉल करना। ओके। ମୁଁ ଇଆଡ଼େ ମାନେ କଥା ହଉଛି, ସିଏ ସାଡ଼େ ନାହିଁ ସାଇକେଲ ପଡ଼ିଗଲାଣି ନାହିଁ ଛୁଆ ହେଲା। ଚଲ
କେତେ ଥର ଦିନଟା ସାରା ସେ ପଡୁଛି ସାଇକେଲ, ତଥାପି ସେ ସାଇକେଲ ଚଲେଇବ, ଉଠିବ ପୁଣି ଚଲେଇବ।
ଯାହା ବୁକ୍ କରିଦେଇଛେ, କହିଲା ଅଧଘଣ୍ଟା ପରେ ଆଣିକି ଦେଇଦେବ। ଦେଖାଯାଉ କେତେ ସମୟ ପରେ ଆଣିକି ଦଉଛି।
ଆସିଲେ ଗ୍ୟାସ୍ ରୋଷେଇ ହବ। ଭୋକ ବି ଲାଗିଲାଣି ବହୁତ। ସେ ମଟର ସିଝେଇଥିଲି, କଞ୍ଚା ମଟର ହେଇକି ରହିଛି ପୁଣି। ସେ ଦୁଇଟା ଖଣ୍ଡେ ମାନେ ଆଉ ଟିକେ ସିଝିଥାନ୍ତା, ଦୁଇଟା ସିଟି ମାରିଲା, ଆଉ ସିଟି ମାରୁନାହିଁ।
ହଉ ହଉ, ଆସୁ ସେ।
ଚલો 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 ଚલો।
A few moments later.
ଏଇଟା ଆସିଛି, ଏଇଟା ଗ୍ୟାସ୍ ବାଲା, ଏଇଟା ଫାଇନାଲି ଗ୍ୟାସ୍ ବାଲା ଆସିଯାଇଛି। ଯାହା ହଉ ଆମର, ନହେଲେ ଆଜି ରୋଷେଇ ବନ୍ଦ ହେଇଥାନ୍ତା। ବାବୁ ଯାଇଛନ୍ତି ତଳକୁ ଆଣିବା ପାଇଁ। ହାଲତ ଖରାପ ହେଇଯିବ ନା ଟାଙ୍କି ନେଇକି ଉପରକୁ ଆସିଲା ବେଳକୁ ନା ବାବା?
ଗେଲୁ ଟେକି ହଉନି,
ଦେଖ ବାପା କେମିତି ଆଣୁଛନ୍ତି। ୟାକୁ ଦେଖନ୍ତୁ, ଇଏ ତାର ଆସିକି ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। ଗେଲୁ ଦେଖ ବାପାକୁ ଦେଖ।
ଗେଲୁ ଟେକି ହଉନି। ଇଏ
खत्म, bye bye, tata, good bye, गया।
ବହୁତ ଭାରି ହେଇଛି ଏଇଟା।
ହଉ, ତିନି ମହଲାରୁ ନେଇକି ଆସିବା ଖାଲି ପଡ଼ିଛି କି। ତ ମୁଁ ଗାଧେଇ ଗୁଧେଇ ପଳେଇ ଆସିଛି ଆଉ ଠାକୁର ପୂଜା ଏକା ବି ସରିଯାଇଛି ମୋର। ପ୍ରିନ୍ସକୁ ତାକୁ ବହୁତ କଷ୍ଟ, ତାକୁ ଗଧେଇବା ପାଇଁ ତାକୁ ବେଶୀ କଷ୍ଟ। ତାକୁ ମୁଁ ଆଗ ଗଧେଇ ଦେଇଛି ଆଜି। ଆଉ ଆମେ ମା ପୁଅ ଆଜି ସଫା ହେଇଯାଇଛି। ଆଉ ଜଣେ ଆମ ବାବୁ ଅଛନ୍ତି ପଚରା, ସେ ଆଜି ମାନେ ସରସ୍ୱତୀ ପୂଜାରେ ବି ବୁଲୁଛନ୍ତି, ସେ ଗାଧେଇ ନାହାନ୍ତି ପର୍ଯ୍ୟନ୍ତ। ହଁ ବାବା ଖେଲୁଛୁ, ସେ କହୁଛି ମାମା ମୁଁ ଖେଲୁଛୁ। ହଁ ଖେଲ ଦେଖ। ଇ ହି ଯାଅ, ଗ୍ୟାସଟା ଭରିଗଲା, ଗୋଟେ ଟେନସନ୍ ଗଲା। ଲଗେଇ ଦେଇଛ ତ? ଆଉ ମୁଁ ଯାଏ ଟିକେ ରୋଷେଇବାସ ସାରିଦିଏ। ଇଏ ଦେଖନ୍ତୁ ଗାଧେଇ ନାହାନ୍ତି, ଇଏ ଦେଖନ୍ତୁ ଅଗାଧୁଆ ବୁଲୁଛନ୍ତି। ଦେଖନ୍ତୁ ଆଜି ଗୋଟେ ପୂଜାଟାରେ ଆମେ ମା ପୁଅ ଗାଧେଇ ସାରିଥିବେ, ଛୁଆଟା ଗାଧେଇ ସାରିଲାଣି ଆଜି ସକାଳୁ।
ମୋ ଗାଧୁଆ କେହି ଦେଖିପାରିବେନି ହେଲା।
ଆମ ଗାଧୁଆ ତ ନହେଲେ ଲାଇଭ୍ ଚାଲିଥିଲା। ଆଉ ତ ମୁଁ ଯାଏ ରୋଷେଇବାସ ଷ୍ଟାର୍ଟ କରେ, କାହିଁକିନା ଆଜି ଏଇ ଶୁଣ, ମୁଁ ସକାଳୁ ବ୍ରେକଫାଷ୍ଟ ପାଇଁ ମଟର ବତୁରେଇଥିଲି ସକାଳ ବ୍ରେକଫାଷ୍ଟ ପାଇଁ ହେଲା। ମୁଁ ଉପମା ମଟର ତରକାରୀ କରିବା ଆଉ, କିନ୍ତୁ ସେ ତ ଗ୍ୟାସ୍ ସରିଗଲା। ଏବେ ମଟର ତରକାରୀଟା ଦ୍ୱିପହରେ ଲଞ୍ଚରେ କାମ ଆସିବ ହେଲା।
ଓକେ,
ତାଇ ଯେହେତୁ ସରସ୍ୱତୀ ପୂଜା ଅଛି, ରବିବାର ହେଲେ ବି କିଛି ଆଇଁଷ କରିହେବନି, ତ କିଛି କରିଦେବା ମାନେ ଭେଜରେ।
ଛାଡ଼ିବି ଛାଡ଼ିବି।
ଆଉ ଜଣେ ବେଲୁନ ଫଟେଇ ଦେଇକି ଦେଖନ୍ତୁ କେଡ଼ି ଆସିକି ଲୁଚିଛି, ତା ବାପା ପିଟିବେ ବୋଲି। ଗେଲୁ ଏଠି କେମିତି ଲୁଚିଛୁ ଗୋ? ଏଇ ବାବୁ ଦେଖ, ଆସ ଜଲ୍ଦି ଆସ। ବେଲୁନ ଫଟେଇ ଦେଇ ଆସିକି ଲୁଚିଛି ଦେଖ।
शाबाश बेटा, बहुत बढ़िया।
ଲୁଚି ଯାଇଛି କହୁଛୁ,
ଲୁଚି ଯାଇଛି। ବେଲୁନ କିଏ ଫଟେଇଲା?
ଲୁଚି ଯାଇଛି।
ବେଲୁନ କିଏ ଫଟେଇଲା? ହେଇଟାକୁ ନୁହଁ, ଏଇଟାକୁ ନୁହଁ, ଧରିଛି ବେଲୁନ। କେନେ ଫଟେଇଲ? ବେଲୁନ ଫଟେଇବା ଆଉ ନା।
ନିଅ।
ଏଇ ଦିନ ଖାଇବା ଅଛି ଆଉ ଭାତ ହେଇଗଲା ରେଡି। ଆସ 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 ଆସ, ସେଇଠି ବସ, ସେଇଠି ବସ। ଆଚ୍ଛା, ସାଇକେଲଟା ନେଇକି ଖାଇବ ନା କ'ଣ?
ସାଇକେଲ ପାଖରେ ରଖିକି ଖାଇବେ ଇଏ ନା। ଆଜି ଆଉ କିଛି ତରକାରୀ ସେମିତି ନାହିଁ ହେଲା, ଖାଲି କୋବି ଭାଜି ଦେଇଛି। ଆଉ ଯୋଉଟା ବ୍ରେକଫାଷ୍ଟ ଥିଲା ମଟର ତରକାରୀ,
କୋବି ଭଜା ଆଉ ଭାତ ଖାଇବା।
ସେଇଟା ଭାତରେ ମଟର ତରକାରୀ ଆଉ କୋବି ଭଜା।
ଆଣ ଲୁଣ ଆଣ, ଖାଇଦବା।
ଚାଲିବ ତ ବାବୁ? ଆଚାର ଫାଚାର ଦେବି କି? ଆଉ ହେଇଯିବ?
ମୋର ବାଛା ବୁଛି କିଛି ନାହିଁ, ଯାହା ଦେଲେ ଖାଇଦେବି।
ହଁ।
ଦେଶୀ ପିଲା ଆମେ ପୁରା, ବୁଝିଲ?
ହଁ। ଗେଲୁ, ମାମା ଖୋଇଦବ ତୁମକୁ।
ମୁଁ ପକାଇଦେବେ।
ତୁମେ କିଛି ଖାଇବ?
ମୋର ଭାତ ଡାଲି ଖଟା।
ଭାତ ଡାଲି।
ହେ, ଭାତ ଡାଲି କିଛି ବି ହେଇନି, ଖାଲି ଭାତ ଡାଲି, ଡାଲି ଖଟା ହେଇନି। କିସ କରିବା ତାହେଲେ?
ଏଇଟା ଡାଲିଟା।
ହଁ, ଏଇଟା ବି ଡାଲି ମୋତେ ଖାଉଛି।
ହଁ, ଏଇଟା ଡାଲି। ହଁ,
କାହିଁ କହିଲ? ମଟରଟା ଯୋଉ ସିଝେଇକି ରଖିଥିଲି, ଅଧା ସିଝେଇଥିଲା ସେଟାର, ଏଇଟାରେ ବସିଲା ପୁରା ଫିଟିଗଲା, ମାନେ ମଟର ଡାଲି ହେଇଯାଇଛି।
ଭଲ ହେଇଛି। ହଁ, ଖୋଇଦେବା। ହଁ, ଖୋଇଦେବି, ପାପା ଖୋଇଦେବା।
ହଉ, ଆମେ ଟିକେ ଖିଆପିଆ କରିଦିଏ, କାହିଁକିନା ଭୋକ ହେଲାଣି ପ୍ରବଳ ସକାଳୁ। ଯେହେତୁ ଜାଣିଛନ୍ତି ଆଜି ଯାହା ପରିସ୍ଥିତି ହେଇଥିଲା, ସେଥିପାଇଁ ଖିଆପିଆ ବି ହେଇନି। ତ ମୁଁ ଯାଏ ଟିକେ ଖିଆପିଆ କରିଦିଏ, ତାପରେ ପଛରେ ଆପଣଙ୍କ ସହିତ କଥା ହେବା ଆଉ।
ତ ଖାଇ ଖିଆକି ଆମେ ଏବେ ପଳେଇ ଆସିଲୁ, ଖାଇ ଖିଆକି ପଳେଇ ଆସିଲୁ। ଇଏ ତାର ଦେଖିଲା ଶୋଇଯାଇଛି, ଶୋଇଛି ଶୋଇଛି, ମାନେ କାରସାଦି କରିକି ଶୋଇଛି। କ'ଣ କାରସାଦି ଦେଖିବେ? ମୁଁ କହିଲି ଭିଡ଼ିଓଟା ଏବେ ଆମର ବନିଗଲାଣି, ତ ମୁଁ ଟିକେ ଏଡ଼ିଟିଂ କରିଦେବି ଭିଡ଼ିଓଟା। ଏଡ଼ିଟିଂ କରିବି ବୋଲି ଆସିଲାକୁ ମାନେ କମ୍ପ୍ୟୁଟର ପ୍ଲଗ୍ ଗେଞ୍ଜିଲା ବେଳକୁ ଦେଖିଲାକୁ ପ୍ଲଗ୍ ଅବସ୍ଥା ଦେଖନ୍ତେ, ମାନେ ଆର ତିନିଟା ଦାନ୍ତ ଥିଲା।
ତିନିଟାରେ ଗୋଟେ ଅଛି,
ମାନେ ଯୋଉଟା ଡେସ୍କଟପ୍ରୁ ଯୋଉଟା ମାନେ କେବୁଲକୁ ଆସେ, ସେଟା ଲାଇଟ୍ ଯାଏ ମାନେ ଡେସ୍କଟପ୍କୁ, ତ ତାର ମାନେ ଗୋଟେ ଆଉ ଦାନ୍ତ ଅଛି, ମାନେ ତିନିଟା ଦାନ୍ତରୁ ଗୋଟେ ଦାନ୍ତ ଅଛି, ଆଉ ଦୁଇଟା ଦାନ୍ତ ବୋଧେ ପିଟିକି ଝଡ଼ିନି, ଆଉ ଯାହା ଦାନ୍ତ ଅଛି ତା ଦାନ୍ତ ନେଇକି ଲଗେଇକି ଯୋଡ଼ି ଦେଇଛି।
ଆଉ ଦିଟା ଦାନ୍ତ ଝଡ଼ି ଦେଇଛି ପିଟିକି।
ତା ଖାଇ ପାରୁନି ନା କ'ଣ, ଦାନ୍ତ ଉଠୁନି ତ ବୁଢ଼ାର, ଆଉ କ'ଣ କରିବ, ଦାନ୍ତ ନେଇକି ଯୋଡ଼ି ଦେଇଛି। ମାନେ ଏଇଭଳିଆ ଲସ୍ କରୁଛି ପିଲା।
ହଉଛି।
ଦେଖନ୍ତୁ, ଏ କେବୁଲଟା ଆଉ କିଛି ଏବେ କାମରେ ଲାଗିବନି। କାମରେ କେମିତି ଲାଗିବ? ମେନ୍ ତ ତାର ଯୋଉଠି ଯିବ ଲାଇଟ୍ ଯିବା କଥା କନେକ୍ସନ୍ ସେଠି ନାହିଁ, ଖରାପ ହେଇଛି। ତ ଏବେ ଯିବି, ଆଜି ଯାଉଛି ଏବେ ଦେଖିବା ଗୋଟେ କେବୁଲ ପାଇବି ଯଦି ପାଇବି, ନହେଲେ ଅନଲାଇନ୍ ମଗେଇବି ଦେଖିବା। ଏବେ କମ୍ପ୍ୟୁଟର ମାର୍କେଟରେ ମିଳିବ ନ ମିଳିବ ବହୁତ ମୁସ୍କିଲ। ପଛେ ତ ସେମିତି ଯାଇଥିଲି, ବହୁତ ମୁସ୍କିଲରେ ନେଇକି ଆସିଥିଲି।
ନା, ଅନଲାଇନ ମିଳୁନି? ଅନଲାଇନ ଦେଖିଦବ ନହେଲେ, ଅନଲାଇନ ଯଦି ମିଳିବ।
ହଁ, ଏହା ତ ଦିଲ୍ଲୀ ପୁରା ମେନ୍ ମାର୍କେଟକୁ ଯିବାକୁ ପଡ଼ିବ, ନହେଲେ ଏଇଠୁ ଅନଲାଇନ୍ ମଗେଇବ, ଅନଲାଇନ୍ ଟାଇମ୍ ଆସିବ, ତା ସେତେ ପର୍ଯ୍ୟନ୍ତ ଭିଡ଼ିଓ ଏଡ଼ିଟିଂ ରହିବ ନା। ଆଉ କୁହନ୍ତୁ ନା, ପଇସାଟା ମ୍ୟାଟର ନୁହଁ, 200 250 ଟଙ୍କା ନେବ, କିନ୍ତୁ ଜିନିଷଟା ମିଳିଲା ଦରକାର
ବାବୁ, ଗୀତ ବାଜୁଛି ଦେଖ, ନହେଲେ ପୁଣି କପିରାଇଟ୍ ପଳେଇ ଆସିବ। ଗୀତ ଶୁଣା ହଉଥିବ କି?
ନା। ଆଜି ଜଣଙ୍କର ବାହାଘର, ବାହାଘର କାଲି ବାହାଘର ହେଲା। ଆମର ସେ ଷ୍ଟାଫ୍ ଅଛନ୍ତି ଜଣେ, ଏଇଠି ପଡ଼ୋଶୀ ଜଣେ ଷ୍ଟାଫ୍, ତାଙ୍କ ଝିଅ ଜଣର ବାହାଘର, ଆଉ ସେ ଗୀତ ଗୀତ ବାଜୁଛି ଆଉ ନା କ'ଣ।
ତା ଆଜି ଇଏ ଅଛି ନା ସଙ୍ଗୀତ ହେରିକା।
ହଉ ଦେଖିବା, ମୁଁ ଯାଏ ଦେଖିବା ମାର୍କେଟ, ଯଦି ମିଳିଲା ତ ମିଳିଲା, ନହେଲେ କ'ଣ କରିବା, ଭିଡ଼ିଓ ଲେଟ୍ ହେବ ପୁଣି ଆସିବା ପାଇଁ। ଆଉ ମାନେ ଏଡ଼ିଟିଂ କଲେ ସିନା ଭିଡ଼ିଓ ଛାଡ଼ିବି।
ତାରି ପାଇଁ ତ ସବୁଦିନ ଲେଟ୍ ହଉଛି। ଏଡିଟିଂ କରିବା ପାଇଁ ବସିଲେ ସେ ଡିଷ୍ଟର୍ବ କରେ, ସେଇ ପାଇଁ ବି ଭିଡ଼ିଓ ବି ଛାଡ଼ି ହୁଏନି ବହୁତ।
ଆଉ କ'ଣ କରିବ, ଛୁଆ ମଣିଷ, ଆଉ ସେ ଜାଣିଛି ନା ସବୁ ଜିନିଷ, ତା ମୌଜ ମସ୍ତିରେ ଅଲଗା
ଏବେ ତ ନିଜେ ନିଜେ କହିବ ମତେ କ୍ୟାମେରା ଦିଅ, କ୍ୟାମେରା ନେଇକି ନିଜେ ନିଜେ ଭିଡ଼ିଓ କରିବ, କହିବ ଏଇଟା ଦେଖନ୍ତୁ, ସେଇଟା ଦେଖନ୍ତୁ। ଏବେ ବି ସେ ଷ୍ଟାର୍ଟ କରିଲାନି ଭିଡ଼ିଓ।
ଶିଖୁଛି ସିଏ।
କେତେବେଳେ କ୍ୟାମେରାଟା ବି ଦବ ଖାଇ ସେତେବେଳେ।
ଏ ଭାଇ, ହଉ
A few moments later.
ଯାହା ହଉ, ଆଜି ସଣ୍ଡେ ଥିଲା ଯେହେତୁ ଦୋକାନ ସବୁ ବନ୍ଦ ଥିଲା, ଫିର୍ ବି ମିଳିଗଲା କେବୁଲ। ଦେଖିବା ଲଗେଇକି ଟେଷ୍ଟ କରିବା ମାନେ ଚାଲୁଛି କି ନାହିଁ। ଯଦି କିଛି ଖରାପ ଥିବ କି ଯଦି ସେମିତି ଚାଲିବନି, ତାହେଲେ ରିଟର୍ନ କରିବାକୁ ପଡ଼ିବ ପୁଣି। ଆର ଚାର୍ଜ ନେଲା 200 ଟଙ୍କା। ଦେଖାଉଛି ଖୋଲିକି, ଲଗେଇକି ଟେଷ୍ଟ କରେ, ତାପରେ ଭିଡ଼ିଓ କରୁଛି। ଫାଇନାଲି ଚାଲିଯାଇଛି କମ୍ପ୍ୟୁଟର। ଯାଉ କେବୁଲଟା ଠିକ୍ କାମ କଲା। ଭିଡ଼ିଓ ଏଡ଼ିଟିଂ କରିସାରିଥିଲେ, ଭିଡ଼ିଓ ଏଡ଼ିଟିଂ କରିସାରିକି ଶୋଇ ପଡ଼ିଥିଲେ, ଶୋଇ ପଡ଼ି ସନ୍ଧ୍ୟା ବି ହେଇଯାଇଥିଲା, ସନ୍ଧ୍ୟା ହେଇଗଲାଣି ଏବେ,
ସନ୍ଧ୍ୟା ହେଇଗଲାଣି, ତମେ ଶୋଇ ପଡିଥିଲ, ମୋ ସନ୍ଧ୍ୟା ଦିଆ ବି ସରିଗଲାଣି ସେ ଭିତରେ।
ସନ୍ଧ୍ୟା ହେଇଗଲାଣି।
ଆଉ କଣ?
ଥକା ଲାଗିଥିଲା ନା, ଆଉ ଦିନରେ ଶୋଇନଥିଲି, ସେନାଗି ଟିକେ 4ଟା 5ଟା ବେଳେ ଶୋଇଲି, ପୁରା ଲେଟ୍ରେ ହିଁ ଶୋଇଲି ହେଲା। ଦେଖ କ'ଣ କରୁଛି, ଭୋକ ଲାଗିଲାଣି ଶୋଇକି ଉଠିଲା ବେଳକୁ।
ମୁଁ ମଟର ସୁପ୍ ବନେଇଛି ହେଲା, ତମ ପାଇଁ ନେଇକି ଆସିଛୁ। ଗେଲୁକୁ ତାର ସେ ଝିଲପି ଖାଇତେ ଲାଗିଯାଇଛି ସେ ତାର।
ହଁ, ଇଏ ତା ଝିଲପି ଖାଇବାକୁ ଲାଗିଗଲାଣି। ଇଏ କ'ଣ ଗିଲୁ? ହଁ, ତାପରେ କ'ଣ ମଟର ସୁପ୍ କ'ଣ କହୁଛନ୍ତି ବନେଇଛନ୍ତି, ଦେଖିବା ନେଇକି ଆସୁଛନ୍ତି।
ନିଅ, ଗରମ ଗରମ ଅଛି।
ଆଚ୍ଛା, ଧରିଲ କ୍ୟାମେରାଟା।
ବାପା ବାପା।
ଓ ଏଇଠି ଖାଲି ଏଇଠି ପକା।
ବାପା ବାପା ଦେଖ।
ଏ ମାମା ମତଲବ ଚୁପ୍ କରିଛି ଦେଖି।
ତମକୁ ଖଟା କମ ଦେଇଛି, ତମେ ଖଟା କମ ଖାଇବ ନା, ହଁ ନା ବାବୁ?
କଟା ବଢିଆ ଲାଗୁଛି ନା କୁନୁ? ଆଜି ଏମିତି ମୁଁ କଲାଣି, ବଢିଆ ହେଇଛି, ଏକ ନମ୍ବର,
ତମେ ଝିଲପି ଖାଇବ ନା କିସ ଖାଇବ? ହଉ,
ବଢିଆ ହେଇଛି,
ମୁଁ କହିଲି ଇଭିନିଂରେ ବାବୁ ଉଠିଲା ପରେ ଟିକେ ତିଆରି କରି ରଖିଦେଇଥାଏ, ଖାଇବା। ଆଉ ଥଣ୍ଡା ଶୀତ ଦିନରେ ଥଣ୍ଡା ଥଣ୍ଡାକୁ ପୁରା ଗରମ ଗରମ ମଟର ସୁପ୍।
ଏକ ନମ୍ବର।
ହଁ ଗେଲୁ, ବାପା ପାଖରେ ଖାଇବ। ମୁଁ କଞ୍ଚା ଲଙ୍କା ପକେଇଛି ମୋ ପାଖରେ, ତମେ ଖାଇପାରିବନି ହେଲା।
ତ ଏବେ ଯାଇଥିଲି ଆମେ ଟିକେ ମାର୍କେଟ ଯାଇଥିଲି, ମାର୍କେଟରୁ ନେଇ ଆସିଛି ଚିଲି ପଟାଟୋ ଟିକେ ନେଇ ଆସିଲି, ରୁଟିରେ ଖାଇଦେବା। ଆଉ ସିଏ ତାଙ୍କର କ'ଣ କରୁଛନ୍ତି, ଛୁଆର ଗୁଣ୍ଡ ଏକା ସବୁ ତିଆରି କରୁଛନ୍ତି। ଦେଖନ୍ତୁ, ଚୁଡ଼ା ବୁଟ ଏକା ପକେଇକି ସେପଟେ କ'ଣ କାଜୁ ଫାଜୁ ଭାଜିକି ସବୁ କରୁଛନ୍ତି। ଇଏ ତ ଦୁଷ୍ଟ ହେଉଛି, ମାନେ ଆ କଥା ଛାଡ଼ି ଦିଅନ୍ତୁ, ଆ କଥା କିଛି କହିବାର ନାହିଁ। ତ ଖାଇ ଖାଇକି ଜଲ୍ଦି ଏବେ ଶୋଇପଡ଼ିବା, କାହିଁକିନା ସକାଳୁ ଅଛି ମର୍ଣ୍ଣିଂ ସିଫ୍ଟ। ଆଉ କ'ଣ କହୁଛ?
ହଁ, ଖାଇନିଅ, ତମେ ଖାଇନିଅ, ମତେ ଲେଟ୍ ହବ, କାହିଁକିନା ମୁଁ ଗୁଣ୍ଡଟା ତିଆରି କରିବି ନା, ତାକୁ ପୁଣି ପେଶିବି, ପୁଣି କରିବି। ତମେ ଖାଇନିଅ।
ଏଇ ଆସିଗଲା ଚିଲି ପଟାଟୋ, ମିକ୍ସଚର ଟିକେ ଆଉ ମୁଢ଼ି ହେଲା, ଖାଇକି ଶୋଇପଡ଼ିବାର ଅଛି।
ତମେ ମୁଁ ଟେଷ୍ଟ କରିନି ରେ।
ଚିଲି ପଟାଟୋ କେମିତି ଟେଷ୍ଟ ଲାଗୁଛି?
ନିଅ, ମତେ ଦିଅ, ତମେ ଟେଷ୍ଟ କର।
ବସ ନା ଦେଖି, ଏଇଠି ବସ, ଏଇଠି ବସ।
ଗେଲୁ, ତୁମ ଆସନରେ ବସ। ଗୁଡ୍ ବୟ। ହଁ।
ଦେଖି।
ଇ
ଆଉ ଟିକେ ଗରମ କରିଦିଅନ୍ତୁ।
ଗରମ ତ ବହୁତ ଜୋରସେ ଥିଲା, ଗରମ କାଢ଼ିଲି ଯେତେବେଳେ। ଟେଷ୍ଟ ଅଛି।
ଚଳିବ।
ତମେ ମୁଢ଼ି ଖାଅ, ମୁଁ ମୋର ରୁଟି ଖାଇବି।
ଚଳିବ।
ହଁ, ପଡ଼ୁ ବାବା, ପଡ଼ୁ ପଡ଼ୁ, ତମେ ବସିକି ଖାଅ, ବସିକି ଖାଅ, ପାପା ସାଙ୍ଗରେ ଖାଇଦିଅ।
ହଉ।
ତମେ ଖାଇନିଅ ହେଲା। ମୁଁ ଟିକେ ମୋର ଗୁଣ୍ଡ ପାଇଁ ହେଇ ଚାଲିଛି ଏପଟେ ଭଜାଭୁଜି, ବୁଟ ଆଉ ଚୁଡ଼ା, ତା ସହିତ ପୁଣି ଏଗୁଡ଼ାକ ସବୁ ଭଜାଭୁଜି କରିବି। ଆହୁରି ଚୁଡ଼ା ଭଜା ଚାଲିଛି, ଖାଇଲା ପରେ ଯାଇକି ମୁଁ ମୋର ଖାଇବି। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।